ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନର ଆଜି ଶେଷ ଦିନ। ରାସ୍ତାଘାଟ ବଜାର ସୁନସାନ, ଛକ ଛକରେ ପଇଁତରା ମାରୁଛି ପୋଲିସ। 19 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର। ଭୁବନେଶ୍ୱରରେ ଘରେ ଏକୁଟିଆ ଥିବା ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା। ଫୋନ୍ କଲେ ଘରୁ ଯାଇ ସନ୍ଦିଗ୍ଧଙ୍କ ସାମ୍ପଲ ଆଣିବ ବିଏମ୍ସି। ଟିକା ନେଇନଥିଲେ ଘରୁ ଆଣି ଦେବେ, ଛାଡ଼ିବେ। ସେପଟେ ବ୍ରହ୍ମପୁରରେ ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସିଧା ଡୋର ଷ୍ଟେପ୍ ଟିକାକରଣ। ଦେଶରେ ବେକାବୁ କରୋନା ସଂକ୍ରମଣ ରୋକିବାକୁ ଗାଁରେ ଡୋର ଟୁ ଡୋର ସର୍ଭେ ଓ ସ୍ଥାନୀୟ କଣ୍ଟେନମେଣ୍ଟ ଜୋନ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ବେଳେ ରାଜ୍ୟମାନେ ସଂକ୍ରମଣ ସଂଖ୍ୟା ନ ଚାପିବାକୁ ଆହ୍ୱାନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି ଘୂର୍ଣ୍ଣିଝଡ଼ ତାଉତେ। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି। 18 ତାରିଖରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ରାଜ୍ୟର କିଛି ଜିଲ୍ଲାରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପରେ 4 ଦିନ ପାଗ ଶୁଖିଲା। ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।